ରାଜଧାନୀରେ ଖଟି କରୁଥିଲେ ସାବଧାନ। ଅସାମାଜିକ କାର୍ଯ୍ୟକଳାପ ଲାଗି ଖଟି କରୁଥିଲେ ଅସୁବିଧାରେ ପଡ଼ିପାରନ୍ତି ଲୋକେ। କାରଣ କେତେବେଳେ ପୋଲିସ ପାଟ୍ରୋଲିଂ ଟିମ୍ ହାବୁଡ଼ରେ ଆପଣ ପଡ଼ିଯାଇପାରନ୍ତି। ଖଟି ନାଁରେ ମହିଳାଙ୍କୁ ହଇରାଣ ହରକତ କରିବା, ବରିଷ୍ଠ ନାଗରିକଙ୍କୁ ଅଡ଼ୁଆରେ ପକାଇବା ଭଳି ସମସ୍ୟା ସୃଷ୍ଟି କରିବା ନେଇ ଅଭିଯୋଗକୁ ଆଖି ଆଗରେ ରଖି ପୋଲିସ ଏବେ ତତ୍ପର ହୋଇଛି। ସହରର ଖଟି ପେଣ୍ଠ ଉପରେ ନଜର ରଖିଛି ପୋଲିସ। ସେପଟେ ଏକାଧିକ ଖଟି ପେଣ୍ଠରେ ନିଶା ସେବନ ଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ 200 ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ଅବକାରୀ ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଏହାଛଡ଼ା ନିର୍ବାଚନ ସମୟରେ ପୁରୁଣା ଦାଗୀ, ୱାଣ୍ଟେଡ୍ ଅପରାଧୀ, ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍କୁ ଏବେ ଜୋରଦାର କରାଯିବ ବୋଲି ଡିସିପି କହିଛନ୍ତି।
ଖାସ କରିକି ଏଇଭଳିଆ ଅସାମାଜିକ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଏକାଠି ହେଉଥିଲେ, ଖଟି କରୁଥିଲେ, ସେଇଭଳିଆ ଗ୍ରୁପ୍ ଗୁଡ଼ିକୁ ଟାର୍ଗେଟ୍ କରାହେଇଛି। ଏପର୍ଯ୍ୟନ୍ତ ଗତ 4 ଦିନ ଭିତରେ ପାଖାପାଖି 200ରୁ ଅଧିକ ପିଲାଙ୍କୁ ଫାଇନ୍ କରାହେଇଛି। 5ଟି ଜାଗାରେ ସେମାନେ ମଦ୍ୟପାନ କରୁଥିଲେ, ସେଠି ଏକ୍ସାଇଜ୍ କେସ୍ ମଧ୍ୟ କରାହେଇଛି। ଯେଉଁ ଯେଉଁ ଜାଗାରେ ଏଇଭଳିଆ ଅସାମାଜିକ ଆଡ୍ଡାସ୍ଥଳୀ ଚାଲିଛି, ତାର ପ୍ଲଟିଂ କରିକି, ମ୍ୟାପିଂ କରିକି, ଲିଷ୍ଟ କରିକି ଆମେ ତାଙ୍କୁ ଟାର୍ଗେଟ୍ କରିବୁ ଏବଂ।